ଆସନ୍ତାକାଲି ବିଧାୟକ ଦଳର ବୈଠକ ଡକାଯାଇଛି। କେଉଁଟାକୁ ପ୍ରାଥମିକତା ଦିଆଯିବ ତା ଉପରେ ନିଷ୍ପତ୍ତି ହେବ।
ତଥାପି କ'ଣ କ'ଣ ପ୍ରସଙ୍ଗ ସାର୍ ବର୍ତ୍ତମାନ ସୁଦ୍ଧା?
ଅର୍ଚ୍ଚନା ନାଗ ପ୍ରସଙ୍ଗ।
ମୋ ହିସାବରେ ସେ ନମ୍ବର ୱାନ୍ ହେବା କଥା। ତାକୁ ସମସ୍ତେ ମିଶିକିରି ଦବେଇ ଦେଉଛନ୍ତି।
କିଏ?
ସମସ୍ତେ ମିଶିକିରି ଦବେଇ ଦେଉଛନ୍ତି। ସେ ପ୍ରସଙ୍ଗ ଏତେ ଭୟଙ୍କର ଏବଂ ରାଜ୍ୟ ପାଇଁ ଏ ଗୋଟେ ଲଜ୍ଜାଜନକ ପରିସ୍ଥିତି। ମୋର ସନ୍ଦେହ ହେଉଛି, ଯେମିତି ଚିଟଫଣ୍ଡରେ ସିବିଆଇ କଥାଟାକୁ ଦବେଇ ଦେଲା, ଇଡି ତ ବର୍ତ୍ତମାନ ଏନକ୍ୱାରି କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ସେ ସିନସିୟରଲି ଲାଗିବ ତା ଉପରେ ସନ୍ଦେହ ଜାତ ହେଉଛି।
ସେଟିଂ ହେଇଯିବ ବିଜେପି ବିଜେଡି?
ସେଟିଂ ତ ସବୁ ହେଉଛି। ବିଜେପି ବିଜେଡ଼ିର ସେଟିଂ ଅଭାବ ନାହିଁ। ବାହାରେ ଦେଖେଇବା ପାଇଁ ବହୁତ କଥା କୁହାହେଉଛି।
ଇଲେକ୍ସନ ସାର୍ ତ ଲଢୁଛନ୍ତି।
ଅଛି ଗୋଟେ ଆମର ସାଇଡ଼ରେ ଗୋଟେ କଥା ଅଛି, ଖର୍ରା ମାଡ଼ ବୋଲିକିରି। କିଏ କାହାକୁ ଆଘାତ କରନ୍ତିନି, କିନ୍ତୁ ପାଟି କରୁଥିବେ ସେମାନେ ଆଉ ପଛକୁ ପଛକୁ ଯାଉଥିବେ। ଦେଖାଯାଉ। ମୁଁ ତ ଭାବୁଛି ତାକୁ ପ୍ରାଥମିକତା ଦେବା କଥା ବିଧାନସଭାରେ। ସିଏଲ୍ପି କ'ଣ ଡିସାଇଡ଼୍ କରିବ ସେ ପରବର୍ତ୍ତୀ କଥା। ଚାଷୀର ସମସ୍ୟା ଅତି ଉତ୍କଟ। ନିର୍ବାଚନରେ ବିଜେପି ବିଜେଡ଼ି ଉଭୟଙ୍କୁ ଗାଳି ଦିଆଦିଆ ହେଉଛନ୍ତି। ମଣ୍ଡି ଖୋଲିବାରେ ଡେରି ହେଲା, ମଣ୍ଡିରେ ସବୁ ବ୍ୟବସ୍ଥା ନାହିଁ। ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ଅନୁସାରେ ସରକାର ରାଜି ହେଇଥିଲା ସବୁ ଜାଗାରେ ସିସି କ୍ୟାମେରା ଲଗାଇବା ପାଇଁ। ଅନେକ ଜାଗାରେ ଲଗାଇଲେ, କିନ୍ତୁ ସେ ଚାଲୁନଥିଲା। ତାର ଅର୍ଥ କ'ଣ? ଅଚଳ କରିଦିଆଯାଇଥିଲା। ଏପଟେ କିଛି କଲେକ୍ଟର କହିଲେଣି ଅଫିସିଆଲି ଯେ ମିଲ୍ ମାଲିକମାନେ ଉପସ୍ଥିତ ରହିବେ ଧାନ କିଣିଲା ବେଳକୁ, ଯେତେବେଳେ କି ସରକାରଙ୍କ ନିର୍ଦ୍ଦେଶ ଅଛି ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନୁଯାୟୀ ଧାନ କିଣିଲା ସମୟରେ ମିଲ୍ ମାଲିକମାନେ ଉପସ୍ଥିତ ରହିପାରିବେ ନାହିଁ। ଏଫ୍ଏକ୍ୟୁ ନୁହେଁ ବୋଲି କହି କଟନୀ ହେଉଛି। 1 କୁଇଣ୍ଟାଲ ଧାନରେ 10 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି। ଅତଏବ ଚାଷୀକୁ ଶୋଷଣ କରୁଛନ୍ତି। ଟୋକନ ଦେବାରେ ବି ଅବ୍ୟବସ୍ଥା। ଆମେ ଯେତେ କହିଲେ ବି ତମେ ଲୋକାଲି ଟୋକନ ଇସ୍ୟୁ କର, ସେଇଥିରେ ଚାଷୀଙ୍କର ସୁବିଧା ହେବ। ତାପରେ ଟାର୍ଗେଟ୍ ନାହିଁ ବୋଲିକିରି ବି ଅନେକ ସମୟରେ ଚାଷୀଙ୍କର ଧାନ ଫେରେଇ ଦିଆଯାଉଛି। ଷ୍ଟାଟିଷ୍ଟିକ୍ସ ଯାହା ପାଇଛୁ ଆମେ ଷ୍ଟାଣ୍ଡିଂ କମିଟିରେ ବିଭିନ୍ନ ଅଞ୍ଚଳ ବୁଲିଲା ସମୟରେ, ବହୁତ ଚାଷୀ ରେଜିଷ୍ଟର ବି କରିନାହାନ୍ତି। ବଲାଙ୍ଗୀରରେ ବାରମ୍ବାର ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିରେ ବି ସେ କଥା ପଡ଼ିଥିଲା ଯେ ଧାନ କିଣା ତ ଆରମ୍ଭ ହୋଇନାହିଁ, ମିଲ୍ ଭିତରେ କେମିତି ମିଲ୍ ବାଲାଙ୍କର ଗୋଦାମରେ ଧାନ ସବୁ ଭର୍ତ୍ତି ହେଇଗଲାଣି, ତାକୁ କିଏ ଏନକ୍ୱାରି ବି କରୁନାହାନ୍ତି। ଇନ୍ସୁରାନ୍ସ ପଇସା ପାଇନାହାନ୍ତି। ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ବୋଲିକିରି ନାଁ ଦିଆହେଲା, କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ନା ସେଇଟା ଆମର ଦାୟିତ୍ୱ ନୁହେଁ, ରାଜ୍ୟ ସରକାରର। ରାଜ୍ୟ ସରକାର କହୁଛନ୍ତି ନାଇଁ, ସେଇଟା କେନ୍ଦ୍ର ସରକାରଙ୍କର। ଅତଏବ ଏ ଦୁଇ ଜଣଙ୍କର ମକ୍ ଫାଇଟ୍ରେ ଚାଷୀ ସର୍ବସ୍ୱାନ୍ତ। ନିର୍ବାଚନ ଆସିଲା ବେଳକୁ ସେ କଥା ପଡ଼ୁଛି। ଏମାନେ 21 ମସିହାର ଇନ୍ସୁରାନ୍ସ ପଇସା ଏପ୍ରିଲ 22 ସୁଦ୍ଧା ଦେଇଦେବା କଥା। ତାପରେ ସେକେଣ୍ଡ କ୍ରପ୍ ଗଲାଣି, ପୁଣି ବର୍ଷା ଦିନିଆ ଚାଷ ବର୍ତ୍ତମାନ ବିକ୍ରି ଆରମ୍ଭ ହେଲାଣି, ତାହେଲେ ଇନ୍ସୁରାନ୍ସ ପଇସା ଦେବେ କେତେବେଳେ? ଠିକ୍ ସେମିତି ଇନପୁଟ୍ ସବସିଡ଼ି ବିଧାନସଭାରେ କହିଥିଲେ ସରକାର, ମରୁଡ଼ି ହେଇନି। ନିର୍ବାଚନ ଆସିଗଲା, ଦେଖିଲେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଇନପୁଟ୍ ସବସିଡ଼ି ଘୋଷଣା କରିଦେଲେ। ଇନପୁଟ୍ ସବସିଡ଼ି ବୋଧେ କାହାରି ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ସେ ବି code of conduct of the election violate କରୁଛି। ତ ଏଭଳି ବିଭିନ୍ନ ସମସ୍ୟା ଅଛି। ଲକ୍ଷାଧିକ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ତି, ପଦ୍ମପୁରରୁ ଯାଉଛନ୍ତି, ବଲାଙ୍ଗୀରରୁ ଯାଉଛନ୍ତି। ବଲାଙ୍ଗୀର ତ ଦାଦନ ଶ୍ରମିକରେ ଏକ ନମ୍ବର ହେବ। ବିଭିନ୍ନ ଅଞ୍ଚଳରୁ ଯାଉଛନ୍ତି, ମାନେ ଲୋକଙ୍କୁ କାମ ମିଳୁନାହିଁ, ବେକାରୀ ସମସ୍ୟା ବଢ଼ି ଚାଲିଛି।
ଦରଦାମ ବଢ଼ି ଚାଲିଛି, ଏସବୁ ବିଷୟରେ ଆଲୋଚନା କରାଯିବ।